ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବୁଧଖୋଲ ଓଟିଡିସି କମ୍ୟୁନିଟି ହଲ୍ରେ ଶ୍ରୀ ବଳଦେବ ସ୍ୱାମୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବନ୍ଧୁ ମିଳନ ଓ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସର୍ବସମ୍ମତିକ୍ରମେ ନୂତନ ସଭାପତି ଭାବେ କେ ତ୍ରିଲୋଚନ ଦୋରା, ସମ୍ପାଦକ ଭାବେ ଚିତ୍ରସେନ ନାୟକଙ୍କୁ ଚୟନ କରାଯାଇଛି। ବିଧାୟକ ଶ୍ରୀକାନ୍ତ ସାହୁ ଉଭୟଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ। ଆସିକା ବସ୍ ମାଲିକ ସଂଘର ସଭାପତି ମୁନା ମହାନ୍ତି ନିର୍ବାଚନ ପରିଚାଳନା କରିବା ସହ ଭଞ୍ଜନଗର, ଆସିକା, ଓଡ଼ଗାଁ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଆମର ବସ୍ ମାଲିକ ସଂଘର ଗାଡ଼ି ଠିକ୍ ସମୟରେ ସମସ୍ତ ସଦସ୍ୟଙ୍କ ଗାଡ଼ି ଯିବା ଆସିବା କରିବା ଦରକାର ଏବଂ ଯେକୌଣସି ସମୟରେ ଯେଉଁ ବସ୍ ମାଲିକର ଅସୁବିଧା ହେବ, ମୁଁ ସଙ୍ଗେ ସଙ୍ଗେ ସେଠି ପହଞ୍ଚି ମୁଁ ତା'ର ସମାଧାନ କରିବି।
ମାନେ ଯେଉଁମାନଙ୍କର ଗାଡ଼ି ନାହିଁ, ଗାଡ଼ି ନଥାଇ ମାଲିକ ବୋଲାଉଛନ୍ତି, ଏହି କୁଚକ୍ରୀ ଗୋଷ୍ଠୀ ଆମ ମାଲିକ ସଂଘକୁ ବଦନାମ କରିବା ପାଇଁ ଯାଇ ଗୋଟେ ତଳେ ଦିନ ଗୋଟେ ବୈଠକ କରିଥିଲେ। ସେଇଟା ତାଙ୍କର ଆଜି ଆମେ ମାନେ ବିଫଳ ହେଇଥିଲା। କିନ୍ତୁ ଆମେ ଆଜି ସବୁ ମାଲିକ ନେଇ ଆଜି ବୈଠକ କରିଥିଲୁ। ମାଲିକମାନଙ୍କର ପ୍ରୋଟେକ୍ସନ୍, ଗାଡ଼ି ଗୁଡ଼ାକର ସୁରକ୍ଷା, ପ୍ଲସ୍ ଗାଡ଼ିରେ ଯେଉଁ ଯାତ୍ରୀମାନେ ଯାତାୟାତ କରୁଛନ୍ତି ସେମାନଙ୍କର ସୁରକ୍ଷା ଉପରେ ମୁଁ ବେଶୀ ଧ୍ୟାନ ଦେବି।
ଆମର ବିଧାୟକ ବି ଆସିଥିଲେ ଶ୍ରୀକାନ୍ତ ସାହୁ, ତାଙ୍କୁ ବି ନିମନ୍ତ୍ରଣ କରାଯାଇଥିଲା ଯେ ବନ୍ଧୁ ମିଳନ ଟିକେ ଉପସ୍ଥିତ ହେବା ପାଇଁ। ସେ ଆମ ଅନୁରୋଧ ରକ୍ଷା କରି ଆସିଥିଲେ। ସେ ବି ଡିକ୍ଲେୟାର କଲେ ଆମେ ବସଷ୍ଟାଣ୍ଡରେ ଗୋଟେ ଘରଟେ ଆମକୁ ଦେବେ ତିଆରି କରି, ନୂଆ ଘରଟେ ଅଫିସ୍ ପାଇଁ। ଯେହେତୁ ସେ ଆଗ ଦେଇଥିଲେ ଆମକୁ ଛୋଟିଆ ଘରଟା, ଜାଗା ହେଉନି, ସେ ଆଜି ଡିକ୍ଲେୟାର କଲେ ବଡ଼ ଘରଟେ ଦେବେ।